ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, ଆମେ ଯେତେବେଳେ ଅନ୍ୟର ଚର୍ଚ୍ଚା କରିଥାନ୍ତି, କେମିତି ଭାବରେ ଆମର କ'ଣ କ୍ଷତି ହେଇଥାଏ। କୌଣସି ଭାବରେ ଆମର ଯେତେବେଳେ କାର୍ଯ୍ୟ ଯାହା ରହୁଛି, ଆମେ ଅନ୍ୟର ବିଷୟରେ ବହୁତ ଚର୍ଚ୍ଚା ବେଳେବେଳେ କରିଥାନ୍ତି। ଆମେ ସେଇ ଜାଗାକୁ ଯାଇପାରିବାନି, ତେଣୁ ଅନ୍ୟର ଖୁସି ଆମ ନଜରରେ ଯିବନି, ତେଣୁ ଆମେ ତା ବିଷୟରେ ଦୁଇଟା କଥା ହେବା। ଯେତେବେଳେ ଆମ ଏ ପାଟିରେ କଥାଟା ହେଉଛି ନାହିଁ, ଏ ପାଟିରେ କଥା ହେଉଛନ୍ତି, ଏଠି କିଏ ଅଛନ୍ତି? ଜିଭର ଅଗ୍ରଭାଗରେ ମା ସରସ୍ୱତୀ ଅଛନ୍ତି। ଆପଣଙ୍କ ଜାତକର ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର ବ୍ୟାଙ୍କ ବାଲାନ୍ସର ଘର। କେତେ ଥର କହିଛି, କେତେ କେତେ ଯୋଗକୁ ନେଇ କହିଛି। ଆପଣଙ୍କର ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର ଲିକ୍ୱିଡ଼ କ୍ୟାସ୍। ଲିକ୍ୱିଡ଼ କ୍ୟାସ୍ ମାନେ ଯେଉଁ ଟଙ୍କାଟାକୁ ଆମେ ହାତରେ ଦେଖନ୍ତି, ଧରନ୍ତି। ବ୍ୟାଙ୍କ ବାଲାନ୍ସ ଯେଉଁଟା ସେଟା ନାହିଁ, ଯେଉଁଟାକି ଲିକ୍ୱିଡ଼ ମାନେ ଯେଉଁଟା ଆପଣଙ୍କ ପାଖରେ କ୍ୟାସ୍ଟା ରହୁଛି, ସେଇଟା ହେଉଛି ଆପଣଙ୍କର ଜୁଏଲାରୀ, ଆପଣଙ୍କର ବାଣୀ। ଯେତେବେଳେ ଆମେ ଅନ୍ୟକୁ ଚର୍ଚ୍ଚା କରନ୍ତି ବା ଶୁଣନ୍ତି, ଟୋଟାଲ ଏ ମୁହଁ ସେକେଣ୍ଡ ଭାବରେ ଯାଉଛି। କାରଣ ମସ୍ତକକୁ ଛାଡ଼ିଦେଲେ ଟୋଟାଲ ଏ କାନ, ଆଖି, ନାକ ଏସବୁ ସେକେଣ୍ଡ ପାର୍ଟରେ ଯାଉଛି। ଜଣେ କହିଲା, ଜଣେ ଶୁଣିଲା, ସେ କ୍ଷେତ୍ରରେ କହୁଥିବା ବ୍ୟକ୍ତି ଏବଂ ଇଣ୍ଟରେଷ୍ଟ ନେଇ ଶୁଣୁଥିବା ବ୍ୟକ୍ତିକୁ ମଧ୍ୟ ଏହାର କିଛିଟା ପ୍ରଭାବ ପଡ଼ିଥାଏ। କହିବା ବ୍ୟକ୍ତିର ବେଶୀ, ଶୁଣୁଥିବା ବ୍ୟକ୍ତି ମଧ୍ୟ ଏଥିରେ ସାମିଲ ହୋଇଥାନ୍ତି। ବେଳେବେଳେ ଅନେକ ଜଣ ଇଣ୍ଟରେଷ୍ଟ ନେଇକି କଥାକୁ ଶୁଣିଥାନ୍ତି ଏବଂ ଆଉ କେହି କେହି ଜଣେ ଅନ୍ୟକୁ ସମାଲୋଚନା କରିଥାନ୍ତି। ଯେତେବେଳେ ଜଣେ ତାର ବାଟରେ ଅଛି ଏବଂ ତାକୁ ଆମେ ସମାଲୋଚନା କରୁଛନ୍ତି, ଆପଣ ଦେଖନ୍ତୁ, କେବେ ବି କୌଣସି ପ୍ରକାର କଦର୍ଯ୍ୟ କଥା ଆମେ କହୁଛନ୍ତି, ଆମେ ଅନ୍ୟମାନଙ୍କର ପଛରେ ଆଲୋଚନା କରନ୍ତି, ସେତେବେଳେ ଆପଣଙ୍କର ପୁରାପୁରି ବ୍ୟାଙ୍କ ବାଲାନ୍ସ ଡାଉନ୍ ହେବ ସେଇ କ୍ଷେତ୍ରରେ। କାରଣ ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର ବ୍ୟାଙ୍କ ଆଉ ବାଲାନ୍ସ। ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର କଥା, ଆପଣଙ୍କର ବାଣୀ, ଆପଣଙ୍କର ଅଳଙ୍କାରକୁ ରଖିବାର ଘର। ଆପଣଙ୍କର କାନ, ନାକ, ଆଖି, ଏ ହେଲା ଆପଣଙ୍କର ଟୋଟାଲ ମୁହଁ ହେଲା ଆପଣଙ୍କର ସେକେଣ୍ଡ ଭାବ। ଯେତେବେଳେ ଏଥିପାଇଁ ଆପଣ କୌଣସି ବି ରିମେଡ଼ି କରନ୍ତୁ, ଯେତେ ଶ୍ରୀ ସୂକ୍ତ ପାଠ କରୁଛନ୍ତି କରନ୍ତୁ, ଯେତେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଧନ ରହିବନି, ଧନ ହ୍ରାସ ହେବ। ଏବଂ ସେ କ୍ଷେତ୍ରରେ ଆମେ କ'ଣ କରିଥାନ୍ତି? ଆମକୁ ଧନ ଅଭାବ ପଡ଼ିବ, ଆମେ ଯିବା ଲୋନ୍ କରିବା, ସେ ଲୋନ୍କୁ ବି ଦେଇପାରିବାନି, ଏସବୁ ସମସ୍ୟା ସୃଷ୍ଟି ହେଇଥାଏ। ଯେତେବେଳେ ଆମେ ଅନ୍ୟର ସମାଲୋଚନା କରିଥାନ୍ତି, ଅନ୍ୟକୁ ନିନ୍ଦା କରିଥାନ୍ତି, ସେତେବେଳେ ଡାଇରେକ୍ଟ ଆଟାକ୍ ଆମର ସେକେଣ୍ଡ ହାଉସ୍ରେ ହେଇଥାଏ। ଆଉ ସେକେଣ୍ଡ ହାଉସ୍ କେଉଁଟା? ସେକେଣ୍ଡ ହାଉସ୍ ହେଉଛି ଆମର ବ୍ୟାଙ୍କ ବାଲାନ୍ସର ଘର। ତେଣୁ ବ୍ୟାଙ୍କ ବାଲାନ୍ସର ସମସ୍ୟା ମଧ୍ୟ ବହୁ ପରିମାଣରେ, ଅତ୍ୟଧିକ ପରିମାଣରେ ଦେଖାହେବ। ଏବଂ ତା ସହିତ ଯେତେବେଳେ ପରର ଚର୍ଚ୍ଚା ଆମେ କରୁଛନ୍ତି, ଆପଣଙ୍କର ଦ୍ୱିତୀୟ ଭାବଟା କିଏ ରହୁଛି? କୌଣସି ଦ୍ୱିତୀୟ ଭାବର କେହି ତ ଗୋଟେ ଗ୍ରହ ଥିବେ। ସେ ଗ୍ରହ ଆପଣଙ୍କୁ କୌଣସି ନବଗ୍ରହ କେହି କାହାକୁ କମ୍ ନୁହନ୍ତି। ରବି ରାଜା ହେଲେ ଚନ୍ଦ୍ରମା ତ ରାଣୀ, ରବି ଆତ୍ମା ହେଲେ ଚନ୍ଦ୍ରମା ତ ମନର କାରକ, ଶନି ତ କର୍ମ ଦେଲେ, ମଙ୍ଗଳ ତ ସାହସ ଦେବେ, ବୁଧ ବିଦ୍ୟା ବୁଦ୍ଧି ବା ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଦେଲେ, ଶୁକ୍ର ତ ଆମକୁ ଅୟସ ଆରାମ ଦେବେ। ତେଣୁ କୌଣସି ଗ୍ରହ ଏଠି କମି ନାହାନ୍ତି, କମ୍ ନୁହନ୍ତି କେହି। ଯେତେବେଳେ ସେକେଣ୍ଡ ହାଉସଟା ଆପଣଙ୍କର ଯିଏ ଗ୍ରହ ହେଇଥିବ, ଏଇଟା ଦ୍ୱିତୀୟ ଭାବ ହେଲା, ଗୋଟେ କେଉଁ ଗ୍ରହ ହେଇଥିବେ ନା ନାଇଁ, ସେ କେଉଁ ଗ୍ରହ, ସେ ଗ୍ରହ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ଶୁଭ ଫଳ ନ ଦେବେ ନାହିଁ। ସେ ଜାଗାରେ ସେ ତାଙ୍କର ସେ ଭାବକୁ ଆପଣ ନଷ୍ଟ କଲେ, ସେ ଭାବଟିକୁ ଦ୍ୱିତୀୟର ଭାବର ଯେଉଁ ଶୁଭ ଫଳ ପାଇବା କଥା, ସେ ଶୁଭ ଫଳଟି ଆପଣଙ୍କର ଆଦୌ ବି ମିଳିନଥାଏ। ତାମାନେ ସେ ଦ୍ୱିତୀୟ ଭାବଟି ସମ୍ପୂର୍ଣ୍ଣ ଭାବରେ ଦୂଷିତ ହୋଇଯାଇଥାଏ। ଦୂଷିତ ହେବା ମାନେ ଆପଣଙ୍କର ଦ୍ୱିତୀୟ ଭାବ ସହିତ ଯାହା ଯାହା ଜଡ଼ିତ, ଆପଣଙ୍କର ଖାଦ୍ୟ, ବେଳେବେଳେ ଆପଣଙ୍କୁ ଆପଣଙ୍କର ଖାଦ୍ୟ କଷ୍ଟ, ଆପଣଙ୍କୁ ଯେତେ ବଢ଼ିଆ ଟେଷ୍ଟ ଥାଉ ଇଚ୍ଛା ହେବନି, ଆପଣ ଠିକ୍ ଟାଇମ୍ରେ ଖାଇପାରିବେନି, ଆପଣଙ୍କର ଭୋକ ଲାଗିବ ଆପଣଙ୍କୁ ବହୁତ। ଯେତେବେଳେ ଏଇ ପାଟି ଦ୍ୱାରା କରାଯାଉଥିବା କାର୍ଯ୍ୟ ଗୋଟେ ପ୍ରକାର ନେଗେଟିଭ୍, ସିଏ ଆପଣଙ୍କୁ ଅଲରେଡ଼ି ଆଉ ଗୋଟେ ଆଟାକ୍ କରିବ। ୟୁନିଭର୍ସ ହିଁ ସେମିତି। ଆପଣ ପାଣିରେ ଅନ୍ୟକୁ ଆଟାକ୍ କଲେ, ଆପଣ ଖାଦ୍ୟ ଆପଣଙ୍କ ଶରୀରକୁ ଯାଇପାରିବନି, ଆପଣଙ୍କ ଶରୀରକୁ ଖାଇପାରିବନି, ଆପଣଙ୍କର ପାଟି ଖାଦ୍ୟ ନେଇପାରିବନି, ଆପଣଙ୍କୁ କଷ୍ଟ ଆସିବ। କାରଣ ଖାଦ୍ୟର ଭାବ ମଧ୍ୟ ହେଉଛି ଦ୍ୱିତୀୟ ଭାବ। ଗୋଟିଏ ଭାବରୁ ମୁଁ ବହୁତ ଥର କହିଛି, 12ଟି ଜିନିଷ ବିଷୟରେ ଜଣାପଡ଼ିଥାଏ। ଆଉ ଆପଣଙ୍କର ଏ ଟୋଟାଲ ମୁହଁର କେଉଁଠି ନା କେଉଁଠି ଗୋଟେ ଦ୍ୱିତୀୟ ଭାବରେ ଯେତେବେଳେ ଆମେ, ଆଉ ସେଇଟା ହେଉଛି ସବୁଠୁ ବଡ଼ ବଡ଼ ଖରାପ ଜିନିଷ, ଆମେ ଯେତେବେଳେ କାହାର ପଛରେ ଆମେ ବହୁତ ଖରାପ କରିକି ଆମେ ତାଙ୍କୁ କହିଥାନ୍ତି, ସେତେବେଳେ ଆମେ ଭାବିବା ଆମର ବ୍ୟାଙ୍କ ବାଲାନ୍ସ ରହୁନି, ଆମକୁ ଖାଦ୍ୟର କଷ୍ଟ ଆସୁଛି, ଆମର ସୁନା ଗହଣା ସବୁ ସେଠି ସେ କ୍ଷେତ୍ରରେ ସେକେଣ୍ଡ ହାଉସ୍ରେ ନା ଆପଣଙ୍କର ସୁନା ଗହଣା ସବୁ ଲକରକୁ ଯିବ, ମାନେ ଅକ୍ସନକୁ ଯିବ, ଆପଣଙ୍କର ଲୋନ୍କୁ ଚାଲିଯିବ। ସେଟା ହେଉଛି ଆପଣଙ୍କର ଅଳଙ୍କାରକୁ ସଜେଇକି ରଖିବା, ସାଇତିକି ରଖିବା, କେତେ ସୁନା ଗହଣା ଆପଣ ରଖୁଛନ୍ତି, ସେଟା ବି ଦ୍ୱିତୀୟ ଭାବ ଜଣାପଡ଼ିଥାଏ। ଏ ସମସ୍ତ ଭାବ ଆପଣଙ୍କର ଦୂଷିତ ହେବ। ତେଣୁ ମିଠା କଥା କହିବା, କୌଣସି ଜିନିଷ ଆମକୁ ଠିକ୍ ଲାଗିଲାନି, ଆମେ କାହା ବିଷୟରେ ଆଲୋଚନା କରିବାନି, ଚୁପ୍ ରହିଯିବା। କିଏ ଆମକୁ କ'ଣ କହିଲେ ଆମେ ସାମ୍ନାସାମ୍ନି କଥା ହେଇକି କଥାକୁ କ୍ଲିଅର କରିଦେବା।
କାହାର ଅନୁପସ୍ଥିତିରେ ଆଉ କାହା ଆଗରେ ତାଙ୍କର ମଜା ନେବା, ସେ କଥାକୁ ଗପିବା। ଏହାଦ୍ୱାରା ଆପଣ ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଖାଦ୍ୟ, ଆପଣଙ୍କର କାନ, ମୁହଁ, ଆଖି, ନାକ ଏବଂ ଆପଣଙ୍କର ଅଳଙ୍କାର, ଆପଣଙ୍କର ପରିବାରକୁ ଦୂଷିତ କରୁଛନ୍ତି। କାରଣ ଏଇ ଭାବ ଏଇ ଭାବ ସହିତ ଜଡ଼ିତ ହେଇକି ଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।